ବର୍ଥଡେ। ପ୍ରଭୁ କହିବେ, କାହାକୁ ଜନ୍ମ ହେଲୁ? ମାମି ଡାଡ଼ିକୁ। ତୋର ମାମି ଡାଡ଼ି ପାଇଁ ହାପି ବର୍ଥଡେ, ମୋର ପାଇଁ ହାପି କେବେ? ଯେତେବେଳେ ତୁ ମୋର କୋଳରେ ଜନ୍ମ ହେବ, ସେତେବେଳେ ହାପି ବର୍ଥଡେ ସେଟା। ହାଲେଲୁୟା। ଯେଉଁଦିନ ପ୍ରଭୁଙ୍କୁ ପାଇଲ, ଯେଉଁଦିନ ବାପ୍ତିସ୍ମ ପାଇଲ, ପ୍ରଭୁଙ୍କ କୋଳରେ ଜନ୍ମ ହେଲ, ତମର ସବୁ ହାପି ବର୍ଥଡେରେ ମାମି ଡାଡି ଫଙ୍କସନ୍ କରନ୍ତି ବୋଧେ, କିନ୍ତୁ ଯେଉଁଦିନ ପ୍ରଭୁଙ୍କ କୋଳରେ ଜନ୍ମ ହେଲ, ସ୍ୱର୍ଗ ଫଙ୍କସନ୍ କରେ ସେଦିନ। हालेलुया। कि आज हमारे घर में एक बेटा पैदा हुआ है। ଦୂତମାନେ କହିବେ, ସେ ତ ପୈଦା ହେଇକି ବହୁତ ଦିନ ହେଲାଣି, 20 ବର୍ଷ ହେଲାଣି। ନାଇଁ, ଆଜି ପରା। କଣ କହିଲେ? ଯେଉଁଦିନ ଯୀଶୁ ବାପ୍ତିସ୍ମ ନେଲେ, ସ୍ୱର୍ଗରୁ କଣ ବାଣୀ ଆସିଲା? ଆଜି ଆମ୍ଭେ ତୁମକୁ ଜନ୍ମ ଦେଇଅଛୁ, ଆଜି ତୁମେ ମୋର ପୁତ୍ର ଅଟ। हालेलुया। क्यों? क्योंकि आज मैंने तुम्हें पैदा किया है। ନେଲ କି ନାଇଁ ବାପ୍ତିସ୍ମ? ବାପ୍ତିସ୍ମ ନ ନେଇକି ଜାନୁଆରୀ 1 ହ୍ୟାପି ନ୍ୟୁ ଇୟର, ନାହିଁ, କିଛି ନାହିଁ। ପରିତ୍ରାଣ ପାଅ, ପରିବର୍ତ୍ତିତ ହୁଅ, ବାପ୍ତିଜିତ ହୁଅ, ଜୀବନ ପୁସ୍ତକରେ ନାମ ଲିଖିତ ହୁଅ, ନୂତନ ଜନ୍ମ ପ୍ରାପ୍ତ କର, ନୂତନ ହୃଦୟ ପାଅ, ନୂତନ ଆତ୍ମା ପାଅ, ନୂତନ ମନ ପାଅ, ନୂତନ ସୃଷ୍ଟି ହୁଅ, ନୂତନ ରାଜ୍ୟରେ ପ୍ରବେଶ ପାଇଁ ଟିକେଟ ରିଜର୍ଭେସନ କର। ତାପରେ ତୁମର ଲାଇଫଷ୍ଟାଇଲ ଟିକେ ଅଲଗା ପ୍ରକାର ଥିବ। ହାଲେଲୁୟା। ଷ୍ଟେସନରେ ଏବେ ଦେଖ, ବାପରେ, ଅନୁଗୁଳ ଆସିବା ପାଇଁ କେମିତି ହଇରାଣ ହେଲି ବୋଲୁଛନ୍ତି।